ପୁଷ୍ପା ଷ୍ଟାଇଲରେ ଗଞ୍ଜେଇ ଚୋରା ଚାଲାଣ। ସାର୍ଟ ତଳୁ ବାହାରିଲା 8 କେଜି ଗଞ୍ଜେଇ। ପୂର୍ବରୁ କଦଳୀ ବୋଝେଇ ଗାଡ଼ି, ଟ୍ୟାଙ୍କରରେ, ଗାଡ଼ିର ସିକ୍ରେଟ ଚାମ୍ବର, ପାଣି ଟାଙ୍କି, ଲୁଣ ବସ୍ତା, ଆମ୍ବୁଲାନ୍ସ ଭିତରେ ଚାଲାଣ ହେଉଥିବାର ଆମେ ଦେଖିଥିଲୁ। ହେଲେ ଏବେ ଆଉ କିଛି ପାଦ ଆଗେଇ ଯାଇଛନ୍ତି ଗଞ୍ଜେଇ ଚୋରା ଚାଲାଣକାରୀ। ଆଇଡିଆ ଏପରି, ଯାହା ଆଗରେ ପୁଷ୍ପାରାଜ ଚାଲାକ ବି ଫେଲ ମାରିଯିବ। ପୁଲିସ ବି ଏହା ଦେଖି ତାଜୁବ ହୋଇଯାଇଛନ୍ତି। ଗଞ୍ଜେଇ ଚାଲାଣ ଏପରି ନୂଆ ତରିକା ଦେଖି ସମସ୍ତେ ତଟକା। କୌଣସି ଗାଡ଼ି ଘୋଡ଼ା କି ବସ୍ତାରେ ନୁହେଁ, ନିଜ ସାର୍ଟ ତଳେ ଚାଲାଣକାରୀ ଲୁଚାଇଥିଲେ 8 କେଜି ଗଞ୍ଜେଇ। ପୁଲିସ ଆଖିରୁ ବର୍ତ୍ତିବା ପାଇଁ ଚାଲାଣକାରୀ ବାହାର କରୁଛନ୍ତି ନୂଆ ନୂଆ ଷ୍ଟାଇଲ। ଗଞ୍ଜେଇ ଯେପରି କିଛି ନ ବାହାରେ, ସେଥିପାଇଁ ଦେହ ସହ ତାକୁ ସେଲୋ ଟେପରେ ଗୁଡ଼ା ହୋଇଛି, ଆଉ ତା ଉପରେ ଶୀତ ବସ୍ତ୍ର। ଏପରି ଜଣେ ଗଞ୍ଜେଇ ଚୋରା ଚାଲାଣକାରୀକୁ ମାଡ଼ି ବସିଛି କୋରାପୁଟ ପାଡୁଆ ଥାନା ପୁଲିସ। ଗିରଫ ଯୁବକ ହେଲେ ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲାର ଫୁଲନ ଖାନ। କୌଣସି ସୂତ୍ରରୁ ଖବର ପାଇ ପାଡୁଆ ପୁଲିସ ଚାଲାଣକାରୀକୁ କାବୁ କରି ଗିରଫ କରୁଥିବା ସୂଚନା ମିଳିଛି। ଜୟପୁରରୁ ଆମ ଓଡ଼ିଶା ଲାଇଭ୍ ରିପୋର୍ଟ।